ବିଶ୍ୱର ଆଉ ଏକ ବିରଳ ଅପରେସନ, ଯାହାକୁ ସମ୍ଭବ କରି ଦେଖାଇଛନ୍ତି ଇସ୍ରାଏଲର ଏକ ଡାକ୍ତରୀ ଟିମ୍। ଏକ କାର୍ ଦୁର୍ଘଟଣାରେ 12 ବର୍ଷର ପୁଅ ସୁଲେମାନ ହସନର ମୁଣ୍ଡ ଶରୀରରୁ କଟି ସାମାନ୍ୟ ଲାଗିଥିଲା। ହେଲେ କାଳ ବିଳମ୍ବ ନ କରି ଏହାକୁ ଅସ୍ତ୍ରୋପଚାର ମାଧ୍ୟମରେ ଯୋଡ଼ିଦେଲେ ଇସ୍ରାଏଲର ଡାକ୍ତରୀ ଦଳ। The Times of Israel report ମୁତାବକ ହସନ ସାଇକେଲ ଚଲାଉଥିଲା। ସେ ସମୟରେ ତାକୁ ଏକ କାର୍ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ଫଳରେ ତାର ମେରୁଦଣ୍ଡର ଉପର ଭାଗରୁ ଅର୍ଥାତ୍ ବେକରୁ ମୁଣ୍ଡ ଅଲଗା ହୋଇଯାଇଥିଲା। ଦୁର୍ଘଟଣା ଘଟିବା ପରେ କାଳ ବିଳମ୍ବ ନ କରି ବାଳକ ଜଣକୁ ଏୟାରଲିଫ୍ଟ କରି ହାଡାସା ମେଡିକାଲ ସେଣ୍ଟରକୁ ନିଆଯାଇଥିଲା। ସେଠାରେ ଡାକ୍ତରମାନେ ବାଳକଟିର ଜରୁରୀକାଳୀନ ଅସ୍ତ୍ରୋପଚାର କରିଥିଲେ। ଡାକ୍ତର କହିବା ଅନୁସାରେ ଦୁର୍ଘଟଣାରେ ଆହତ ବାଳକଟିର ମୁଣ୍ଡ ବେକ ମୂଳରୁ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିଲା। ଏହି ବିରଳ ଅସ୍ତ୍ରୋପଚାର ତଦାରଖ କରୁଥିବା ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ଓହାଦ ଆଇନାଭ ଟାଇମ୍ସ ଅଫ୍ ଇସ୍ରାଏଲକୁ କହିଛନ୍ତି ଯେ ଏଥିପାଇଁ ଅନେକ ଘଣ୍ଟା ସମୟ ଲାଗିଥିଲା। ବାଳକଟିର କ୍ଷତିଗ୍ରସ୍ତ ସ୍ଥାନରେ ନୂତନ ପ୍ଲେଟ୍ ଓ ଫିକ୍ସନ ଲଗାଯିବା ଆବଶ୍ୟକ ଥିଲା। ଏହି ପରିସ୍ଥିତିରେ ପିଲାଟିକୁ ବଞ୍ଚାଇବାରେ ଆମର ଦକ୍ଷତା, ଆମର ଜ୍ଞାନ ଏବଂ ଅପରେଟିଂ ରୁମ୍ର ସବୁଠାରୁ ଅଭିନବ ଜ୍ଞାନକୌଶଳ ସହାୟକ ହୋଇଛନ୍ତି ବୋଲି ସେ କହିଛନ୍ତି। ସର୍ଜନମାନେ ମଧ୍ୟ ବିଶ୍ୱାସ କରନ୍ତି ଯେ ଏହି ବାଳକଙ୍କ ଆରୋଗ୍ୟ କୌଣସି ଚମତ୍କାର ଠାରୁ କମ୍ ନୁହଁ, କାରଣ ପିଲାଟିର ବଞ୍ଚିବାର ମାତ୍ର 50% ସମ୍ଭାବନା ଥିଲା। ହେଲେ ତାକୁ ନୂଆ ଜୀବନ ଦେଲେ ଇସ୍ରାଏଲର ଡାକ୍ତର। Bureau report, Abhay news Odisha.